ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ନ୍ୟୁ ବ୍ଲଗ୍ କ'ଣ। ଆଉ ମୁଁ ତ ଏବେ ଯାଇଥିଲି ଆମ ଦୋକାନ ଆଡ଼େ ବୁଲିବା ପାଇଁ। ଏବେ ସମୟ ଆସିକି 8ଟା ହେଲାଣି। ତ ଚାଲନ୍ତୁ ଯିବା, ରାତି ପାଇଲେ ଯେହେତୁ ଗୁରୁବାର, ସୁନାଙ୍କ କାମ କ'ଣ ସବୁ ଚାଲିଛି। ତ ଏ ବର୍ତ୍ତମାନ ଦେଖନ୍ତୁ, ଗୁରୁବାର ପାଇଁ ପୁରା ଚାଲିଛି ଜୋରସୋରରେ ଆମର ପ୍ରିପାରେସନ୍। ତ ଏପଟେ ଦେଖନ୍ତୁ, ଆରେ ତ ଏପଟେ ପୁରା ମାଙ୍କ ପାଦ ଅଙ୍କା ଯାଇଛି ଏଠି ଫୁଲ ସହିତ। କ'ଣ ହେଲା ବାବା?
ତାକୁ ଛାଡ଼ିଥିଲି ମୁଁ, ଆଉ ତାକୁ ଲକ୍ଷ୍ୟ କୋଉଠି ଯାଇ ଦେଖ ଇଏ ଏଇଠି।
ରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ସୁନା ତାଙ୍କୁ ସହିଥିଲେ ଖେଳିବା ପାଇଁ, ଏଇଠୁ କତରୁ ଯାଇଛନ୍ତି ସେ କୋଣ ପର୍ଯ୍ୟନ୍ତ ଗଡ଼ି ଗଡ଼ି।
ଏଇଟା 4-5 ଥର ହେଲାଣି, ଥରେ ନୁହେଁ, କେତେ ଥର।
ହେ। ବାବା, ତମକୁ ମାମା ଏଇଠି ଶୋଉଛନ୍ତି, ତମେ ଏଠି ଯାଇ ଲିଭେଇବ ନା କ'ଣ ଝୋଟି?
ବୁଲିବନି ନା, ମୁଣ୍ଡଟା ଠକିଣି ବାଜୁଛି ନା, ମୁଁ ସେଥିପାଇଁ କମଳଟା ପକେଇ ତାକୁ ଶୁଆଇଥିଲି। ଏଇଠି ଫୁଲ
ତାକୁ ଭଲ ଲାଗୁଛି, ସେଇଥିପାଇଁ ଗଡ଼ି ଗଡ଼ି ଚାଲୁଛି। ବାବା, ତଳେ ଥଣ୍ଡା ଲାଗୁଥିବ ଜାଣିଛ ନା?
ସେ ଯୋଉ ବୁଲିକି ଯୋଉ ଯାଉନା, ଏଇ ଯୋଉ ଗୁଲ ଗୁଡା ପଡୁନି, ଏଇ ଗୁଡା ଏଇ ମାରୁଛି।
ଓହୋ, ତା ମନରେ ତ ମାରୁଛି ଯେ ମୁଁ ପୋକ ମାରୁଛି।
ତମେ ଯାଇଛ? ମୁଁ ଠାକୁରର ଛୁଟି କାଟିମି, ସେଠି ରୋଷେଇ କରିମି, ଛୁଆଟା ଯାଇଛ ତମେ, ଆସି ରାତି 8ଟା ହେଲାଣି।
ଆଉ କ'ଣ କରିବା, ଆମେ ଟିକେ ଯାଇ ଗପ ମାରୁ ମାରୁ ମାରିଦିନି। ଆଉ ତାପରେ ହଉଛି ସମୟ ଜଣା ପଡୁନି ଏବେ।
ରୋଷେଇ କରିନାହିଁ ଯେ, ତରକାରୀ ରୋଷେଇ ହେଇନି।
ହେ?
ତରକାରୀ ପରିବା ସିଝେଇଛି, ତରକାରୀ।
ବାବାରେ! ମାମା ତ ମୁଁ ଟର୍ଚ ଦେଇଥିଲେ ଖେଳିବା ପାଇଁ।
ଥଣ୍ଡା ଲାଗୁଛି, କେତେ ରାତିରୁ କାଟିମି, ବାଇରେ ପୁରା ବରଫ ଭଳିଆ ତ ପଡୁଛି।
ହଁ, ତ ଏପଟେ ଦେଖନ୍ତୁ, ମାଙ୍କ ପାଦ ଅଙ୍କା ଯାଇଛି ପଦ୍ମ ଫୁଲରେ, ତ ଦୁଇ ପଟେ।
କି କାନ୍ଦିଲା, ଅନେଇ ଅନେଇ କଣ କରିବି? ଏଇଠି ତାକୁ ଶୁଏଇକି ଏଇଠି କଥା କହିନି, ତାକୁ ଟର୍ଚଟା ଜଳେଇକି ଦେମି, ଆଉ କଣ କରିବି?
ଆହୁରି କ'ଣ ଅଛି ନା କ'ଣ? କମ୍ପ୍ଲିଟ୍ କରିସାରିଲ ନା କ'ଣ?
ସରିଛି, ଆଉ ଖାଲି ସେପଟ ରହିଲା, ଆଉ ବେଶୀ କାଟି ହବ ନା ଧାଇଁ ବି ସରିଲା।
ତାପରେ ଯେତେ ବାଟ ପର୍ଯ୍ୟନ୍ତ ଲିପିଥିଲ କାଟି ସାରିଲଣି, ଆଉ କ'ଣ? ଠାକୁର ଘରକୁ ଯାଇନ ଏପର୍ଯ୍ୟନ୍ତ ଆଁ?
ସରିଯାଇଛି।
ସରିଯାଇଛି?
ଫାଷ୍ଟ ପକେଇ ପକେଇ ବାହାରୁ ଗଲି।
ଓହୋ, ମୁଁ କହିଲି ବୋଧେ ଏଇଠି ଆରମ୍ଭ କରୁଛ।
ନା। ସନ୍ଧ୍ୟା ଦେନି, ଠାକୁର ଚାଉଳ ପେଶିନି, ତାପରେ ଠାକୁର ପାଖ ଝୁଟି ପକେଇନି, ତାପରେ ଯାଇ ପରିବା ବସେଇନି।
ଏଥର ଗୋଟେ ନୂଆ ଡିଜାଇନ କରିଛ ଆଁ? ସବୁଥର ଖାଲି ଚାରିଆଡ଼େ ଫୁଲ କଟାଯାଏ, ଏଥର ସାମ୍ନାରେ ଫୁଲ ଗୋଟେ, ତାପରେ ସେଠି ଝୁଟି ଭଳିଆ, ଏଠି ଦୁଇ ପଟରେ ଦୁଇ ଦୁଇଟା ଝୁଟି ଆଁ?
ନୂଆ ନୂଆ ହେଲେ ଭଲ ଲାଗିବ ନା।
ହଁ, ଏଇ ଫେର ପଳେଇଲାଣି ବୋଧେ।
ଧନ।
ଏଇ ବାବାରେ!
ମୁଁ ଏଇଠି ଫୁଲ କାଟିଲା ଭିତରେ କେତେ ଥର ତାକୁ ଦେଖିଲି।
ସେ କୁଆଡ଼େ କୁଆଡ଼େ ସବୁ ପଳଉଛି। ବାବା, ଖେଳ ହଉଛି, ଥଣ୍ଡା ଲାଗୁଥିବ ଜାଣିଛ ନା? ତ ଏପଟେ ତ ଚାଲନ୍ତୁ ଯିବା, ଠାକୁରଙ୍କ ଘରେ କ'ଣ ସବୁ ହେଇଛି ଦେଖିବା। ଆରେ, ଧଳା ଧଳା ବୋଲି ଟିକେ ଜଣା ପଡୁନି, ଶୁଖି ନାହିଁ ନା। ତ ଏବେ ବର୍ତ୍ତମାନ କଟା ଯାଇଛି, ତ ଏବେ ବର୍ତ୍ତମାନ ଅଙ୍କା ଯାଇଛି ମାଙ୍କ ପାଦ ସହିତ ପଦ୍ମ ଫୁଲ। ଆଉ ଶୁଖି ନାହିଁ ଯେହେତୁ, ଆଉ ସେଥିପାଇଁ ଟିକେ ଭଲସେ ଦେଖାଯାଉନି। ଆଉ ତ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏପଟେ କାଲିକା ପୂଜା ପାଇଁ ସବୁ ସାମଗ୍ରୀ ବି ଆସିକି ରହିସାରିଛି, ସବୁ ରେଡ଼ି କରିଦେଇଛ ଆଁ? ବାବା, କ'ଣ ହଉଛି? ବାବା, କ'ଣ ହଉଛି ରେ ବାବାର? କ'ଣ ହଉଛି? ହଉ, ବଜେଇଦେଲ ଟିକେ ତାଳି, ତାଳି ତଳେ ତଳେ ବଜେଇଦେଲ। ହଁ, ବଜା, ଧିକ ତିକରେ ଧିକ ତିକଡ଼େ ଧିକ ତିକଡ଼େ, ବଜା ବଜା ବଜାଉ ନା। ହଁ, ବଜା। ଓ, ନିଦ ଆଇଲାଣି ଏଇ। ହଉ ଚାଲ, ମୁଁ ଧରିବି ତମକୁ। ତମ ଟର୍ଚ ସବୁ କିଏ ନେଇଯାଇଛି ଏଠି? ତମେ ଫିଙ୍ଗି ଦେଇଛ ଟର୍ଚ, ପାଇବ ଏଇ ନିଅ। ତ ସେପଟେ ବି ଆହୁରି ରହିଛି ବାକି ସୁନାଙ୍କର। ଯେତେ ଆଡ଼େ ଲିପିଛନ୍ତି ସେତେ ଆଡ଼େ ସିଏ ଆଙ୍କିବେ ଆଉ ଝୋଟି ପକେଇବେ ଆଉ।
ଗୋଟେ ପାଇଁ ସରିଗଲାଣି।
ସରିଲାଣି। ହଁ, ସରିଗଲେ ତମ ମନ ବୁଝିବ ନାହିଁ, ନହେଲେ ନଷ୍ଟ ହବ ନା, ତମେ ଭାବିବ କାହିଁକି।
ଯେତିକି ଆବଶ୍ୟକ ସେତିକି କରିବେ, ନଷ୍ଟ କାହିଁ କରିବେ?
ହଁ ବା, ଆଙ୍କିବାକୁ ହେଲେ କେତେ ଆଡ଼େ ଆଙ୍କିବାକୁ ଅଛି ଆଁ, ଚାରିଆଡ଼େ ତମର।
ଯାଅ, ଗଡ଼ିଯିବ, କେତେ ଥର ଗଡ଼ିଲାଣି ସେ।
ହଁ, ସେ ଏଇରକମ ଗଡ଼ି ଗଡ଼ି ବାହାରକୁ ବି ପଳେଇବ।
ତମେ ଧରିଥାନ୍ତ ଆଉ ଟିକେ ଜଲ୍ଦି ହେଇଥାନ୍ତା ନା, ମୁଁ କରିମି।
ତମେ କ'ଣ କରୁଛ କର। ଆଉ ବାକି କ'ଣ ଆଙ୍କିବା କଥା ଆଙ୍କ, ମୁଁ ଚାଲିଲି ଆଉ ପୁଅ ପାଖକୁ ଆଉ।
ସଇଲା, ତାକୁ ଖୁଏଇମି, ତାକୁ ଶୁଏଇମି, ତାପରେ ଯାଇ ତରକାରୀ ରାନ୍ଧିମି, ତମେ ଖାଇବ।
ହଉ, ଠିକ୍ ଅଛି, ଚଳିବ।
ତମକୁ ଚଳିବନି କି? ତମେ ଖାଇଦେଇକି ଆରାମସେ ଶୋଇପଡ଼ିବ, ଆମେ ସଜା ନମୁ ରାତି 11ଟା ଯାଏ ବି ବାସନ ମାଜି କାମ କରି।
ଫେର ରାତିକି ଅଛି ଏ ତୋର ଥଣ୍ଡା କ'ଣ ପଡ଼ିଛି କହନି? ସବୁଥର ପଡୁଛି କିନ୍ତୁ ଲାଷ୍ଟ ଆଡ଼ିକି।
ହଁ ବା।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ସମୟ ବର୍ତ୍ତମାନ 2ଟା 43। ତ ଏପଟେ ଦେଖନ୍ତୁ ସୋନା ତାଙ୍କର ଉଠି ସକାଳର ବାସି କାମ ପୁରା ଷ୍ଟାର୍ଟ ହେଇଯାଇଛି। ତ ଏପଟେ ଦେଖନ୍ତୁ, ମୁଁ ପୁରା ଶୀତରେ ଥରୁଛି ପୁରା। ଏତେ ଜୋରସେ ବରଫ ପଡ଼ିଲା ପୁଣି ଲାଗୁଛି, କାହିଁକିନା ଯେହେତୁ ଆମର ଫାଙ୍କା ଏଠି, ଆମର ଘରଟା ହେଉଛି ପୁରା ଫାଙ୍କା ବିଲ ମଝିର, ଆଉ ଅଧିକ ଥଣ୍ଡା ହିଁ ଲାଗୁଛି। ସିଏ କେମିତି ସେ ଗୋବର ପାଣି ଭିତରେ ହାତ ପୁରେଇକି ପକଉଛନ୍ତି, ମୁଁ ସେୟା ଭାବୁଛି।
ଭଲ ତ ଏତେ ପଡ଼ିବ।
ମୋତେ ତ ଥର ଉଠେଇଲାଣି ପୁରା।
ମାନେ ଆଜି ଟିକେ ଲେଟ୍ରେ ଉଠେଇଲେ ହେଇଥାନ୍ତା। ପ୍ରଥମେ ଆଜି ମାର୍ଗଶିର ମାସର ଶେଷ ଗୁରୁବାରର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଯେହେତୁ ଶେଷ ଗୁରୁବାର, ଲାଷ୍ଟ ମାସ ଲାଷ୍ଟ ଟାଇମ୍, ତ ଆପଣମାନେ ନିଶ୍ଚିତ ଜାଣିଥିବେ ପ୍ରବଳ ଶୀତ। ଆର ବର୍ଷ କେତେ ଜୋରେ ଶୀତ ପଡ଼ୁଥିଲା, ଯେଉଁ ପୁରା କୁହୁଡ଼ି ପଡ଼ୁଥିଲା, ଦେଖିଛ ଏଠି ଯେଉଁ ଝୁଟି କାଟୁଥିଲି ମୁଁ।
ମୋ ହାତ ଦେହ ହାତ ପୁରା ଥରିଲାଣି, ଜଲ୍ଦି ଜଲ୍ଦି ସାରିଦିଏ, ଘରକୁ ପଳେଇ ଆସ।
ହେଉଛି ଆମର ମାଣବସା ଗୁରୁବାର ଏଇଠି ଆଜି, ମାନେ ଆମର ଲାଷ୍ଟ ପାଲା ଏଥର ମାଣ ବସୁଛି। ତ ପ୍ରଥମରୁ ଟିକେ ସୁବିଧା ନଥିଲା, ସେଥିପାଇଁ ବସିନାହିଁ। ଏଇ କୁକୁରଟା
ତମ ପଛରେ ଗୁଡ଼ଉଛି ସେ ଖାଲି।
ତାକୁ ଖାଇତେ ଦିଅ ବୋଲି ସେଥିପାଇଁ ବୁଲୁଛି।
ହଁ, ସେ ଜାଣିନେଲାନି ନା, ପିଟୁ ନ ପାରେ, ପିଟ ପଳେଇବ।
ମାରେ ତ ଇଚ୍ଛା ହଉନି, କାଟିବ ସେ।
ଠୁଙ୍କୁରି ଦେବୁ, ପଳେଇବ।
ଆଉ ସେଥିପାଇଁ ତ ଜଲ୍ଦି ଉଠିତେ ପଡ଼ିବ, ନହେଲେ ମୁଁ 4ଟା ହେଇଥିଲେ ଉଠିଥାନ୍ତି। ଯେହେତୁ 3ଟା ହେଇନି, 2:30 ହେଇଛି, ଉଠିକି ଘର ଖରିକି ସାରିଲିଣି, ଦାଣ୍ଡ ଖରି ଏଠି କାମ ସାରି ପୁଣି ସେଠିକି ଯାଇତେ ପଡ଼ିବ। ଏ ଯେଉଁ ଥଣ୍ଡା, ପୁଅକୁ ନେଇକି ପୁଣି ଯିବୁ।
ଚାଲିକି ପଳେଇବା ମୁଁ କହୁଥିଲି, ଆଉ ଗାଡ଼ିରେ ଯାଇ ହେବନି। ଏ ଘର ପାଖରେ କାମ ସରିଲେ ଫେର ସେଇ ଘର ପାଖକୁ ଯିବା ହବ, ସେଠି ଆମର ସେର ବସିବ। ଆଜି ଦିନ ସାରା ହାଟି ଆମ ଡ୍ୟୁଟି ଯାହା ଜଣା ପଡ଼ିଲାଣି। ଧାନ କଟା ମେସିନ୍ଟା ଟିକେ ରଖିଦେଇ ଜାଣି ରାତିରୁ ହେ।
ହଠାତ୍ କବାଟ ଖୋଲି ଅନେଇଦେଲେ ମୁଁ କଣ ହେଇଛି।
ତମେ ବେଳ ଓଳି ଖରିକି ଦେଇଛ ଦାଣ୍ଡ, ଏବେ ଖାଲି ଅଳ୍ପ।
କାଲି ସେଥିପାଇଁ ପୁରା ପୋଛି ଖରିକି ଦେଇଥିଲି ଯାଇକି ମୋଟର ସାଇକେଲରେ।
ତ ଓକେ, ତ ଚାଲନ୍ତୁ ଆମେ ଏବେ ଘରକୁ ପଳେଇବା।
ସେପଟ
ଘର ଭିତରେ ଏବେ ନହେଲେ ଭାଇ
ଗାଧେଇ ଦିଅ, ଗରମ ପାଣି ବି ବସେଇ ଦେଇଥିନି।
ବସେଇଛ ନା?
ହଁ।
ଆଉ ଦାଲୁକୁ ପିଟୁଛି। କ'ଣ କରୁଛି?
ଟିକେ ଦେଖ।
ଶୋଇଛି।
ମସୁରୀ ଫସୁରୀ ଖୋଲି ଦେଇ ଯାଇଥିଲି ନା।
ଓହୋ।
କେମିତି ଉଲ୍ଟି
ଉଲ୍ଟିକି ଶୋଇଛି ସେପଟେ। ଗାଧେଇ ପଡ଼ ପଡ଼ିକି ଭିତରେ କ'ଣ କାମ କର, ମୁଁ ଆଉ ତ ଏପଟେ ଦେଖନ୍ତୁ, ପୁଅ ବର୍ତ୍ତମାନ ଶୋଇଛି। ପୁଅ ଉଠି ପଡ଼ିବ ବୋଲି ମୁଁ ତା ପାଖରେ ଟିକେ ଶୋଇଥିଲି। ତ ଚାଲନ୍ତୁ ଯିବା ସେପଟେ, ଦେଖିବା ପୂଜା କେତେ ବାଟ କ'ଣ ଗଲାଣି। ତ ସରି ଆସିଲାଣି ନା କ'ଣ?
ସରିଗଲା।
ଦେଖନ୍ତୁ, ଏପର୍ଯ୍ୟନ୍ତ ଅନ୍ଧାର ପୁରା କିଟି କିଟି, ସବୁ ତାରା ମାନେ ଅନେଇଛନ୍ତି ଜହ୍ନ ଏପଟେ।
ପୂଜା ସରିଗଲାଣି, ମୁଁ ଏବେ ଆସୁଛି। ଶୋଇନଥିଲି। ସରି, ମୁଁ ଏତେ ବେଳୁ ସବୁ ଉଠିକି ବି ଏତେ ସମୟ ହେଇନି। ଅପେକ୍ଷା କରିଥାନ୍ତୁ ଖାଲି। ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଆମେ ଘର ପାଖକୁ ଯିବା।
ବୋଲିଣ କମଳା ଯେ ଆଜ୍ଞା ଦେଲେ, ସେହି ପ୍ରକାରେଣ ଅଗ୍ନି ଦେବତା ଯେ କଲେ। ସବୁ କାଠ ଯାକ ତହିଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା ଯେ କିଞ୍ଚିରେ ପାଣି ନ ତାତିଲା। ହଟି କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ। ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାହିଁ। ପାକ ସିଦ୍ଧି ହେଲା କି ନୋହିଲା ହେ ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ପାଣି ନ ତାତିଲା, କି ପାକ କରିବୁ ବେଳ ଉଛର ହୋଇଲା। ବଳରାମ କହୁଛନ୍ତି ଶୁଣରେ କନାଇ, ଅନ୍ନ ହୋଇଲା କି ନାହିଁ କହ ବେଗେ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ।
ତ ଚାଲନ୍ତୁ ଯିବା ସେପଟେ। ଆମର ଗାଡ଼ି ଏବେ କାଢ଼ିବି, ସେଠି ପଢ଼ିତେ ପଢ଼ିତେ ଗାଡ଼ି କାଢ଼ିବି, ପଳେଇବା ଆର ଘର ପାଖକୁ, ଆଉ ଲେଟ୍ କରିବାନି ଆଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ତ ସବୁ କାମ ଆମର ସରିଗଲା। ତ ଏବେ ଆମେ ବାହାରିବୁ ଆର ଘର ପାଖକୁ। ତ ମୋ ପୁଅ ବର୍ତ୍ତମାନ ଉଠି ସାରିଛି, ଶୋଇଥିଲା, ଉଠି ସାରିଲାଣି, ଜାଣି ସାରିଲାଣି ଆମେ ଯିବୁ ସେଠିକି। ବାବା।
ତୁ ଏଇଟା ବା ଜନ୍ମ ହେଲୁ ଯେତେବେଳେ କିଣା ହେଇଥିଲା, ଆଉ ପିନ୍ଧିନ, ଆଜି ପିନ୍ଧିନି, ମୋ ମନେ ପଇଲା ଆଜି।
ତାହେଲେ ଧନ ଭାବ, ତାହେଲେ ବଢୁନାହୁଁ ତୁ।
କିଏ ଏବେ ଏଇଟା?
ଆରେ କିଏ?
ଏଇଟା କିଏ ଏବେ?
ଏଇଟା କୁନି କଣ୍ଢେଇ କି?
ଏଇଟା ତ ଆମ ଘରର କୁନି କଣ୍ଢେଇଟା ନା କଣ ତ?
ହଁ ତ, ଜଣା ପଡୁଛି ଏଇଟା ମୋ କୁନି କଣ୍ଢେଇ। ଆଉ କଣ ହେଲା ମାମା, କଣ କରିଦେଲେ ଧନ ତ?
ଏଇଟା ଆମ କୁନି କଣ୍ଢେଇ କି?
ଚାଲ।
ଏଇଟା ଆମ କୁନି। ମୁଁ ଆଗ ଚଦର ଘୋଡ଼ି ଦେ। ତ ମୁଁ
ତମ ହାତ ତା ଭିତରେ ରହିଯିବ, ବାହାରି ପାରିବନି ତମେ, କିଛି ବି ହେଇପାରିବନି।
ଗାଡ଼ି କାଟି ଦେଇଛ?
ହଁ, ଚାଲ।
ହେପ ଗାଡ଼ି କାଢୁନ, ଏତେ ମିଛ ନା।
ସାଙ୍ଗେ ସାଙ୍ଗେ କାଢ଼ି ମୁଁ ପଳେଇବି, ସେଥିପାଇଁ ମୁଁ କାଢ଼ିଲିନି ଆଉ।
ବାବା, ଏତେ ମିଛ ନା। କହିଦିନ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ।
ଯିବା କି?
ଆଜି ମୁଁ 4ଟାରୁ ଉଠି ସାରିଲିଣି, ମାମା 2:30ରୁ ଉଠିଲେଣି, ଏବେ 4ଟା 15 ହେଲାଣି, ଆମେ ଏବେ ଚାଲିଲୁ।
ବାବା ବି 4ଟାରୁ ଉଠିଛନ୍ତି, 2:30ରୁ। ତମେ କେତେଟାରୁ ଉଠିଛ?
ମାମା ଯେତେବେଳେ ଉଠିଲେ, ବାବା ସେତେବେଳେ ଉଠିଲେ। ତମେ
ତମେ ଲେଟ୍ରେ ଉଠିଲ। ଚାଲ, ଆଉ ଡେରି କରିବାନି, ଯାଇ ପହଞ୍ଚିଯିବା ଆମେ।
ହେଲାଣି, ହାତୀ ପୂଜା ଫୂଜା ଆରମ୍ଭ କରିଦେବା।
ଚାଲ ତ, ଆସ ଆସ, ଜଲ୍ଦି ଆସ। ମୁଁ ବାଇରୁ ସେଇଥିପାଇଁ ଜଲ୍ଦି ଆସୁଥିଲିନି। ଆସ, ଏଠି କୁହୁଡ଼ି ପଡ଼ିଲାଣି। ବାବା, ବାବାରେ, କ'ଣ କହୁଛ ବୁଡୁରୁ?
ତମର ଆହୁରି କାମ ସରିନି। ତୁମେ ଏତେ ଜଲ୍ଦି ଉଠିବି ତମର କାମ ସରୁନି, ତାହେଲେ ଭାବ।
ପୁଅ ହଗିସ୍ ଟା ଆଣିତେ ଭୁଲି ଯାଇଥିଲି, ଯଦି ସେଠି ଧରା ପଡ଼ିଗଲା।
ଓହୋ, ଥଣ୍ଡା ଲାଗୁଛି ମାନେ ବାଇରେ। ଆସ ଆସ।
ତମେ ତ ଶୋଇ ପଡେ ଏଠି କକା କତର।
ହଁ, ସେ ଶୋଇ ପଡ଼ନ୍ତା ଯଦି ଛାଡ଼ି ଦେଇଯାଆନ୍ତେ।
ହାତ କାଟିଦେଲୁ କାଇଁ? ଏଇଟା ଫିତା ଧର। ହାତ ପୁରା।
ତାପରେ
ମୁଣ୍ଡରେ ପକ, ମୁଣ୍ଡ ତା ମୁହଁ ଘୋଡ଼େନି, ସେଟା ପାଉନି ନା, ଥାଉ।
କକ କହିଦିଏ ଆସ, ମୁଁ ଆସେ। ନା ନା, କହିଦିଏ ଆସ କକା, ମୁଁ ଆସେ।
ଆପେ ମୁଁ ଉଠିଛି, ଆପେ ଉଠିଛି ନା ଉଠି।
ଏ ଶଙ୍ଖ ବାଜିଲା ଯେ ଉଠି ପଇଲା।
ହୁଁ, ଚଲ। କହିଲା କ'ଣ ଗୋଟେ ବାଜିଲାଣି ଆମ ଘରେ।
ଚାଲ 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 ଚାଲ।
ଓହୋ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏବେ ତ ଆସି ଆମେ ଘର ପାଖରେ ପହଞ୍ଚିଗଲୁ। ତ ଏପଟେ ଦେଖନ୍ତୁ, ସବୁ ମାଆଙ୍କ ପାଦ ସବୁ ଅଙ୍କା ଯାଇଛି ମାଆଙ୍କ ଆଗମନ ପାଇଁ। ଆରେ।
ଦେଖୁଜାନି କକା କଣ କରୁଛି କକା।
କକା ଠାକୁମା ଦେଖନି ଉଠିଲାଣି ନାହିଁ। ଠାକୁମାକୁ ବେଶୀ ଶୀତ ଲାଗୁଛି।
ଜେଜେ ଭିଡିଓ କଲ୍ କରିଛନ୍ତି, ଦେଖି ଦେଖିଦେନି ଦେଖିଦେନି ଟିକେ। ସକାଳୁ ସକାଳୁ ଜେଜେ ଟିକେ ଦର୍ଶନ ଦେଇଦେନି।
ଜେଜେ କାହିଁ ଦେଖ। ନନ୍ଦନ କାହିଁ? ଏ ତୋ ପୁଅ, ତୋ ପୁଅ କାହିଁ? କାହିଁ କଣ ତୋ ପୁଅ? ହଁ।
ଦେଖିଲେ ଜେଜେ, ଦେଖିଲେ ଜେଜେ କିଏ ହେଲେ ଜେଜେ? ଜେଜେ ଭିଡିଓ କଲ୍ କରୁଛନ୍ତି।
ତୋ ଜେଜେ ନା?
ହଉ, ଏଇଠି ଶୋଇକି ଏଇଠି କକା କତର ଖେଳ, ଆମେ ଯାଉଛୁ, ପୂଜା ହବ।
ବାପ ପୁଅ ଏଠି ଖେଳ, ଆମେ ଆମ କାମ ଲାଗୁ। ହଁ।
ହଁ ହଁ, କଣ?
ବୁଢ଼ୀ ମା ଉଠିନି କି?
ହଁ।
ହଁ, ଉଠିଛି ନା? ବାପ ପୁଅ ଖେଳ।
ଆଉ ଗୋଟେ ସେପଟ ଚୌଦନ ତକିଆ ଦେନି, ଏଇଠି ରଖିଦିଏ। ଇଏ ତ ଖାଲି ଉଲ୍ଟି ପଡ଼ିଲା। ଏଇଠି ତକିଆଟା ଦେନି, ଏଇଠି ରଖିଦିଏ ପାଖରେ।
ଏଇ କୁଆଡେ ଯାଇଥିଲ? ଏତେ ଲେଟ୍ରେ ଆଇଲ, ଲେଟ୍ରେ ପଳେଇ ଆଇଲ। ଠାକୁର ପୂଜା ହବ।
ମୁଁ 2:30।
ଆଉ ଟିକେ ବଢିଆ ନାଇଁ ଗଲା ତ ଗାଲୁ।
ହଁ, 3:40 ହେଲା, ମୋ ପୂଜା ସଇଲା।
ଏପଟେ ସବୁ ସାମଗ୍ରୀ ଆସି ରେଡି ହେଇସାରିଲାଣି। ହଗିସ୍ ଭାଇ, ବୁଢ଼ୀମା କ'ଣ ଦାନ୍ତ ଘଷିତେ ପଳେଇଲା ନା କ'ଣ?
ପୁରା।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର ପ୍ରତି
ସେ ନମ କରୁନୁ ଠାକୁରଙ୍କୁ, ମା ଲକ୍ଷ୍ମୀ ମା, ବସ୍ ଜୁହାର, ସେଇଠି ଜୁହାର ହେଇ ପଡ଼। ଜୁହାର ମା କେ ଜୁହାର ହେଲେ ସେଇଠି ହେଇ ପଡ଼। ଠାକୁର ମାନେ ଠାକୁର।
ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବ୍ରତ।
ଜୁହାର ଜୁହାର। ହଁ। ହେଲେ ସାର୍, କ'ଣ ମାଗିଲେ ଠାକୁରଙ୍କୁ?
ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ରତ ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଚନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧିଶିଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁବାର ଜାଣ। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ସଫଳ ଦଶମୀ କରି କେ ଦୁଃଖ ପାଇଛି। ଏହା ସବୁ ମୋର ଆଗ କରତ ଗୋସାଇଁ, ଶୁଣିବାକୁ ତାହା।
ତ ଫ୍ରେଣ୍ଡ, ଏବେ ତ ପୂଜା ସରିଗଲା, ବହି ବି ପଢ଼ା ସରିଗଲା, ତ ଏବେ ସକାଳ ବି ହେଇଗଲା। ଚନ୍ଦନ, କୁଆଡ଼େ ଚାଲିଲ? ତ ଶାଶୁ
ଟିକେ ଆଜି ଦେବ, ନହେଲେ ଏଇଠି ବସ, ଆମେ ଆସୁ, କୁକୁର ପଶିଯିବେ।
ମୁଁ ଯିବି ନା, ତମେ ଯାଅ।
ଗୋଟେ ବାହାଘର ଏଇ ଯୋଉ ମୋବାଇଲଟା ଟିକେ ଥିନେ ଭିଡ଼ିଓ ଭିଡ଼ିଓ ଟିକେ ହେଇଥାନ୍ତା, ଟିକେ ଭଲ ଲାଗନ୍ତା।
ମୋ ପୁଅକୁ ଜଗିଛି। ଶାଶୁ ବୋହୂ ମିଶିକି ଯ। ତୁ ଭାଉଜ ହାତରେ ଯାଉଛୁ? ଚନ୍ଦନ ଭାଇକି ଡାକିଲୁନୁ, ଯାଇଥାନ୍ତା। ତ ବର୍ତ୍ତମାନ ଏବେ ତ ଆମର ପୂଜା ସରିଲା ପରେ ଶାଶୁ ବୋହୂ ମିଶିକି ମନ୍ଦିର ବାହାରିଗଲେ।
ନହେଲେ କବାଟ ଦେଇଦେବ, ଭିତରୁ କୁକୁର ପଶିଯିବେ।
ହଉ। ବୁଢ଼ୀ ମା ପଠେଇ ଦିଅ, ଠାକୁର ଘର ଜଗିଅ।
ତମେ ଠିଆ ହେଇଥ, ବୁଢ଼ୀ।
ମନ୍ଦିରର ଘଣ୍ଟି ବାଜିଲା। ମନ୍ଦିର ପାଖରେ ପହଞ୍ଚୁ ପହଞ୍ଚୁ ମନ୍ଦିର ଘଣ୍ଟି ବାଜିଲା।